ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅଛେ। କାଲି ମ୍ୟୁନିସିପାଲିଟିର ଯେନ୍ ମନମୁଖୀ ହିସାବରେ ଆସିକିରି ଦାଦାଗିରି କରିକିରି ଯେନ୍ ବ୍ୟାରିକେଡ଼ ଦେଇଦେଲେ, ସେଥିର୍ଲାଗି କାଲି ଗୋଟେ ଏମର୍ଜେନ୍ସି ମିଟିଂ ଆମେ ରାତି ଡାକଲୁ। 8 ବଜେ ରାତି ମିଟିଂ ଡାକିକିରି ନିଷ୍ପତ୍ତି ନେଇଛୁ କି ଜବ ତକ୍ ଆମର୍ ଡିମାଣ୍ଡ ମାନେ ପୁରା ନାଇଁ ହେବା, ନାଇଁ ଖୁଲବେ, ତବ ତକ୍ ଆମେ ସବୁ ବସ୍କେ ବନ୍ଦ କରମୁ, ଚାହେ ରାତ୍ରିକାଳୀନ ବସ୍ ରହୁ, ଦିନକାଳୀନ ରହୁ, ଭୁବନେଶ୍ୱର, କଟକ, ରାୟପୁର ଯାହା ଯାହା ଅଛି ସବୁ ବସ୍ ଇନୁ ଗନ୍ତବ୍ୟ ସ୍ଥଳରୁ ଯାହା ବାହାରୁଛି ବନ୍ଦ କରମୁ। ଆର୍ ଜନସାଧାରଣଙ୍କୁ ଯଦି କିଛି ତକଲିଫ ହଉଛେ ବୋଲେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରବା ଲାଗି ଅଛୁ। ଆର୍ 30 ତାରିଖ ଦିନ ଯଦି ଆମକୁ ଜୋର ଜବରଦସ୍ତ ଗାଡ଼ି ଚଲାବା ଲାଗି କହିବେ, 30 ତାରିଖ ଦିନ ସାମୂହିକ ଭାବରେ ଆମେ ଡିସାଇଡ଼୍ କରିଛୁ କି ସବୁ ଗାଡ଼ିକେ ଆମେ ସରେଣ୍ଡର କରିଦେମୁ, RTO ଅଫିସରେ ନେଇକରି ସରେଣ୍ଡର କରିଦେମୁ। ଆଜି ବିଗତ 2018 ମସିହାରେ ଯେତେବେଳେ ନୂତନ ଭାବରେ ସେମାନେ ଯେନ୍ ମାର୍କେଟ କମ୍ପ୍ଲେକ୍ସକେ ଉଦ୍ଘାଟନ କଲେ ଆର୍ କହିଲେ କି ଏଇଟା ବସଷ୍ଟାଣ୍ଡ ହେବା କହିକିରି, 2018ରେ ବି ଆମକୁ ନିମନ୍ତ୍ରଣ ଦିଆ ନାଇଁ ଯାଇଥାଇ ଯେ କି ଆପଣମାନେ ବସଷ୍ଟାଣ୍ଡ ଅଛି ଆର୍ ଆପଣମାନେ ଆସୁନ୍ କହିକିରି। ସେମାନେ ହଡ଼ବଡ଼ି ତଡ଼ବଡ଼ିରେ ତାଙ୍କର ଫିତା କାଟିକିରି ମାର୍କେଟ କମ୍ପ୍ଲେକ୍ସକେ ଉଦ୍ଘାଟନ କରିଥିଲେ। ଆର୍ ବସ୍ ସେତ୍କି ବେଲେ ବି ବସ୍ ମାଲିକ ସଂଘ ବିରୋଧ କରିଥିଲା। ତାରପରେ ମାନନୀୟ ବିଧାୟକ ମହୋଦୟ ଆର୍ ଇହାଚିନି ଯିଏ ଅଛନ୍ ଆମର ଜିଲ୍ଲାପାଳ ମହୋଦୟା ଆର୍ ଇଓ ଡନସେନା ସାହେବ ଆମକୁ ଅନୁରୋଧ କ୍ରମେ ଆମେ 2021 ମସିହା ଜୁଲାଇ 10 ତାରିଖ ଦିନ ଗୋଟେ ମିଟିଂ ବସଲୁ ଆର୍ ନିଷ୍ପତ୍ତି ନେଲୁ ଯେ କି ଆମେ ଯିମୁ କହିକିରି। ଆର୍ ବାହୁଡ଼ା ଦିନ ଆମେ ରଥଯାତ୍ରା ଦିନ ବହୁତ ହସ ଉଲ୍ଲାସର ସହିତ ଖୁସିରେ ଆମେ ବସଷ୍ଟାଣ୍ଡକେ ଯାଇଥିଲୁ। 15ଟା ଦଫା ଆମକୁ, 15ଟା ଆମର ଦାବି କିଏ କହିଲେ ଆମେ ଧୀରେ ଧୀରେ ପୂରଣ କରିଦେମୁ କହିକିରି ଆମକୁ ଗୋଟେ ପୁରା ଲିଖିତ ପ୍ରତିଶ୍ରୁତି ଦେଲେ। ଆର୍ ଆମେ ସେ ପ୍ରତିଶ୍ରୁତିରେ ଆମେ ସେ ଜାଗାକେ ଗଲୁ। 6 ମାସ ହେଇଯିବାର ଭିତରେ ବି ଗୋଟେ ବି ପ୍ରତିଶ୍ରୁତି ପୂରଣ ନାଇଁ କଲେ, ଚାହେ ଶୌଚାଳୟ ରହୁ, ସିଟି ବସ୍ ରହୁ, ଫାଣ୍ଡି ରହୁ କି ଆଲୋକ ବ୍ୟବସ୍ଥା ରହୁ, କେନ୍ସିଟା ନାଇଁ ହେଲେ ସେ ଜାଗାରେ ନାଇଁ ହେବାର ଦ୍ୱାରା ଆମେ ଫେବୃଆରୀ 1, 2022କେ ଆମେ ଫେର୍ ବ୍ୟାକ୍ କରିକିରି ପୁରୁଣା ବସଷ୍ଟାଣ୍ଡକେ ଆଇଲୁ। ପୁରୁଣା ବସଷ୍ଟାଣ୍ଡରେ ପୁରା ଆମର ସବୁ ସେଟ୍ ଫେଟ୍ ସବୁ ମ୍ୟୁନିସିପାଲିଟି ଭାଙ୍ଗି ଦେଇଥିଲା କି କାଁ ହେଲା ଯେ ଆମକୁ ନୂତନ ଜାଗାକେ ନଉଥିଲା। ଆଇଲୁ, ପୁରା ଖରା ତରାରେ ପୁରା ହେନ୍ତା ରହିକିରି ଆସିଥିଲୁ। 4 ଦିନ 5 ଦିନ ତଲେ ଗୋଟେ ଲେଟରଟେ କରିଦେଲେ କି 3 ଦିନ ଭିତରେ ତମେ ସେନ୍କେ ଯାଅ, ନହେଲେ ଆମେ ଇନୁ ବ୍ୟାରିକେଡ଼ ମାରିଦେମୁ। ଆର୍ କାଲି ଅଚାନକ ସେ ଆସିକିରି ବ୍ୟାରିକେଡ଼ ମାରିଦେଲେ। ଆର୍ ଆମର୍ ଗାଡ଼ି ମାନେ ବି ଆଜି ବି ଅଛି। ସେନୁର୍ ବ୍ୟବସ୍ଥା ନାଇଁ କରିକିରି ଆମକୁ ସେନ୍କେ ନେଇଯାଇଛନ୍। ଆମର୍ ଅନୁରୋଧ ଏ ଯେ କି ସେ ଜାଗାରେ ବି ବସ୍ ଲାଗୁ। ଆର୍ ଇନୁ ଯେନ୍ଟା ବସ୍ ଡିପୋ ଆମକୁ ଦେବାର୍ ଲାଗି କହିଥିଲେ, ସେ ଜାଗାରୁ ଗୋଟେ ଗୋଟେ ବସ୍ 5-5 ମିନିଟ୍ ଛାଡ଼ସି, ଯେନ୍ଟାକି ଆମେ ଯଦି ଭିତରେ ରହମୁ କହିଲେ ସିଟି ବସ୍ ସବୁ ଆମର ନେଇଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ ନେଇଯାଉଛି। ଯେନ୍ଟାକି ଆମେ 100 ଥର ଯାଇକିରି ସିଟି ବସ୍ ଲାଗି କହିଦେଲୁ, ସବୁଥର ପ୍ରତିଶ୍ରୁତି ଦେଇକିରି ଛାଡ଼ି ଦଉଛ। ତାର୍ ଲାଗି ଆମେ ସାମ୍ନାନ 5 ମିନିଟ୍ ରହୁସୁଁ ଆର୍ ପଲେଇ ଆସୁ। ସେଟାକେ ଆଜି ବ୍ୟାରିକେଡ଼ ସାମ୍ନାନ ମାରି ଦେଇଛନ୍। ଆମେ କହୁଛୁ ସାମ୍ନା ବ୍ୟାରିକେଡ଼ ଖୋଲି ଦଉଁ, ସାଇଡ଼୍ ବ୍ୟାରିକେଡ଼ ଥାଉ, ସେଇ ବ୍ୟାରିକେଡ଼ ଭିତରେ ଆମେ ପାର୍କିଂ ନୋ ପାର୍କିଂର ବି ମତଲବ ପାର୍କିଂର ବି ଖରାପ ନା ହୁଏ, କିଛି ଅସୁବିଧା ବି ନା ହୁଏ, କାହାରି ପବ୍ଲିକ ବି ନେଇ, ରୋଡ଼ ବି ଏନକ୍ଲୋଜ୍ ବି ନାଇଁ ହେଇପାରେ। ତାର୍ ଲାଗି ଆମେ କହୁଛୁ ସାମ୍ନା ବ୍ୟାରିକେଡ଼ ଖୋଲି ଦେଇକିରି ଆମକୁ ହେନୁ ଯିବାର୍ ଲାଗି ବ୍ୟବସ୍ଥା କରିଦଉ। ଆର୍ ଯଦି ଜବ ତକ୍ ନାଇଁ ଖୋଲିବେ ଆର୍ ଆମର୍ ବ୍ୟବସ୍ଥା ପୂର୍ଣ୍ଣ ନାଇଁ ହେବା କହିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ କରମୁ କହିକିରି ଅଛି। ଜନସାଧାରଣକୁ ମୋର ନିବେଦନ ଅଛି କି ଯଦି ତାଙ୍କୁ କିଛି ପରେଶାନୀ ହେଉଛି ତ ଟିକେ ଆମକୁ କ୍ଷମା ପ୍ରାର୍ଥନା କରିବେ। କାଁ ହେଲା ଯେ ଆମେ ଜନସାଧାରଣଙ୍କ ସାଙ୍ଗେ ସାଙ୍ଗେ ବସ୍ର ମାଲିକ, ବସ୍ର ଯାତ୍ରୀମାନଙ୍କର ଲାଗି ଆମେ ଏସବୁ କାର୍ଯ୍ୟ କରବାର୍ ଲାଗି ଅଛୁ। ଆର୍ ଇତାର୍ ଲାଗି ଆମକୁ ଘରୋଇ ବସ୍, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଇଛେ। ମୁଇଁ ଧନ୍ୟବାଦ ଦେମି ସମ୍ବଲପୁର ଆସୋସିଏସନ୍, ପଦମପୁର ଆସୋସିଏସନ୍, ବଲାଙ୍ଗୀର ଆସୋସିଏସନ୍କୁ। ସେମାନେ ବି ଆମ ନିବେଦନ ରଖିକିରି ସେମାନଙ୍କର ଗାଡ଼ିମାନଙ୍କୁ ବି ନାଇଁ ପଠେଇ। ଆର୍ ପ୍ରଶାସନକେ ଅନୁରୋଧ କର୍ମି କି ଇତାର ଯେତେ ଜଲ୍ଦି ସମାଧାନର ବାଟ ବାହାର କରିକିରି ବସ୍ ଚଲାବାର୍ ଲାଗି ସହଯୋଗ କରୁ, ଆର୍ ନାଇଁ ହେଲେ ଜବ ତକ୍ ଆମର ନାଇଁ ହେବା କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଥିବୁ।
ଆମର ଯେନ୍ 15ଟା ପ୍ରସ୍ତାବ ଉପରେ ସହମତି ପ୍ରସ୍ତାବ ହେଇଥିଲା, ସେଗୁଡ଼ାକ ଆମେ ଜାନିଛୁ, ଭଲ କରି ଜାନିଛୁ। ଆଉ ସବୁ ଯେତେ ବି ଆକ୍ଟିଭିଟି କରବାର ଅଛେ, ସେଗୁଡ଼ାକ ଅତି ଶୀଘ୍ର ଆମେ ଫୁଲଫିଲ୍ କରବାକେ ଯାଉଛୁ। ଗଭର୍ଣ୍ଣମେଣ୍ଟକେ ଫଣ୍ଡ ପ୍ଲେସିଂ ଲାଗି କୁହାହେଇଛେ, ଆଉ ଯେତେ ଜଲ୍ଦି ହେବା ସବୁ କାମ ଷ୍ଟାର୍ଟ ହେବା। ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍ ମାନଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛେ, ଆଲୋଚନା ଚାଲିଛେ, ଆଉ ସବୁ ସମସ୍ୟାର ସମାଧାନ ହେବା। ଆଉ ବରଗଡ଼ ନୂଆ ଯେନ୍ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଅଛେ, ସେଟା ସୁରୁଖୁରୁରେ ବହୁତ ଜଲ୍ଦି ଷ୍ଟାର୍ଟ ହେବା।